ହିତେ।
क्या बात, क्या बात, क्या बात!
ଏହି ସଂସାରରେ, ଏହି ମର୍ତ୍ତ୍ୟ ମଣ୍ଡଳୀରେ, ଏହି ସତ୍ୟ, ତ୍ରେତୟା, ଦ୍ୱାପର, କଲି,
ଆଚ୍ଛା। ବେଶ ବେଶ। ଖୋଲି ଦେ, ଖୋଲି ଦେ।
ଏହି ଜାଗାରେ ଯେନ୍ ଭଗବାନ ଏହି ମର୍ତ୍ତ୍ୟ ମଣ୍ଡଳୀରେ ଜନ୍ମ ହେଇଛନ୍, କାହା ଲାଗି ଜନ୍ମ ହେଇଛନ୍ ଜାଣିଛ ତ?
ହଁ। କାହାର ଲାଗି?
ଭକତ ହିତେ ଭଗବାନ ଜାଣନ୍ତି ସକଳ ବିଧାନ।
ବେଶ ବେଶ। ବିଧାନ।
ହେଲେ ଭଗବାନ ସେଇ ଭକ୍ତ ଲାଗି କେଡ଼େ କାମଟେ କରିଛନ୍ ଜାଣିଛ?
କେନ୍ତା କାମ?
ଆରେ ଭକତି ଭାବରେ ଅର୍ଜୁନ ବାନ୍ଧିଲା।
ବାନ୍ଧିଲା, ଆଚ୍ଛା।
ଆରେ ଭକତି ଭାବରେ ବାନ୍ଧିଲା।
ଅର୍ଜୁନ क्या बात!
ମୁଇଁ ତ ସାରଥି ହେଲି ତାର ରଥେ, ହେ ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ହେ ଭକ୍ତ ଜନ ପ୍ରାଣ ହିତେ।
କାଁ ବୋଇଲେ ଏଇଟା ହୋ?
ବୁଝିନି ପାରିଲ?
ମୁଇଁ ଆର କାଣା ବୁଝମି?
ଆରେ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ସାରଥି ହେଲି ତାର ରଥେ।
ରଥେ।
ମୁଁ ତ ଭକ୍ତ ଜନ ପ୍ରାଣ ହିତେ।
ହିତେ, ବେଶ।
ଭଗବାନ ସେହି ଭକ୍ତର ଭାବରେ କାହା ଠାନେ ବନ୍ଧନ ହେଇଥିଲେ?
ହଁ। ଆନେ।
ଆରେ ବାବୁ, ଅର୍ଜୁନ ବୋଲି ଗୋଟେ ଭକ୍ତଟେ ଥିଲା ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ।
ସେ ଏନ୍ତା ଭାବରେ ବାଜିଥିଲା ଭଗବାନଙ୍କୁ ଯେ ସେଦିନେ ତାଙ୍କର ରଥର ସାରଥି ହେଇଥିଲେ।
ଆଚ୍ଛା। ହେଇଥିଲେ।
ସେହି ଅର୍ଜୁନଙ୍କ ରଥର ଡ୍ରାଇଭର ହେଇଥିଲେ।
ଡ୍ରାଇଭର, ବେଶ।
ହେଲେ କୃଷ୍ଣ ଦ୍ୱାରିକାର କେଡେ ବଡ ରାଜା।
ରଜା।
ସେ କେବେ କାହାର ଗାଡି ଚଲାବାର ଲୋକ?
ଡ୍ରାଇଭର ହେଇଥିଲେ ବୋଲ।
ହେଲେ ସେହି ଭକ୍ତଙ୍କର ଭାବର ଲାଗି ସେହି ଅର୍ଜୁନଙ୍କର ରଥରେ ସାରଥି ହେଇକରି ମହାଭାରତରେ ଯୁଦ୍ଧ କରିଥିଲେ।
ଏ ବୁଆ। ଆଚ୍ଛା।
ବୁଝିପାରିଲ କି ନି?
ବର୍ତ୍ତମାନ ତମରଟା ମୁଇଁ ଅଛେ ଇହାଦେ। ଆଚ୍ଛା।
ଆର ଗୋଟେ ମୋର ଭକ୍ତ ଅଛି, ଶ୍ରେଷ୍ଠ ଭକ୍ତ। ଏଟା ଦ୍ୱାପର ଯୁଗଟା ଗଲା, ଆସିଗଲା ତ୍ରେତୟା ଯୁଗଟା।
ଓହୋ। ବାସ୍, ଚିନୁ।
ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେତେ ଭାବ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେତେ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇଲା ମୋର ପାଦ। ଆରେ ବାବୁ, କେଡ଼େ ସୁନ୍ଦର କଥାଟେ।
କେନ୍ତା?
ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତ କଲା ମତେ କେତେ ଭାବ।
କୈବର୍ତ୍ତ। ଭାବ।
ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ, ସେ ଧୋଇଲା ମୋର ପାଦ।
ପାଇଲେ। ପାଦ।
ତ୍ରେତୟା ଯୁଗରେ ଗୋଟେ ରାମଚନ୍ଦ୍ରଙ୍କର ଗୋଟେ ଭକ୍ତ ଥିଲେ।
ଥିଲେ।
ସେହି ଭକ୍ତ କେନ୍ଠାନେ ଥିଲେ ବାବୁ ଜାଣିଛ?
କେନେ ଥିଲେ?
ଯେତେବେଳେ ରାମ ଆର ଲକ୍ଷ୍ମଣ ମିଥିଲାପୁରକେ ଧନୁ ଭଗ୍ନ କରି ଯାଉଛନ୍,
ଆଚ୍ଛା। ହଁ, ମୋହନ ଚୁରେଇ ନିଅ ଲୋ, ପଛେ ଯିବ।
ସେହି ଗଲା ରାସ୍ତାରେ ସଖା, ସେହି ଗଲା ରାସ୍ତାରେ ଗୋଟେ ନଦୀଟେ ପଡିଛି।
ଆଚ୍ଛା।
ସେହି ନଦୀର ନାଁ କାଣା ହଉଛେ?
କେନା?
ଯମୁନା ନଦୀ।
ଓହୋ, ଯମୁନା ନଦୀ।
ସେହି ଯମୁନା ନଦୀର କୈବର୍ତ୍ତ ଅଛନ୍, ସେହି ବିଜ୍ଞାନୀ କୈବର୍ତ୍ତ।
ଆଚ୍ଛା।
ହେଲେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍, ସେଇ କୈବର୍ତ୍ତଟା କାଣା ଭାବିଲା?
କାଁ ବୋଇଲେ?
ଆରେ ଏହି ରାମଚନ୍ଦ୍ର ଯେ କି ଅହଲ୍ୟା ପାଷାଣ ହେଇଯାଇଥିଲେ, ସେହି ଗୌତମ ଋଷିଙ୍କର ଶାପ୍ୟରୁ ଅହଲ୍ୟା ପାଷାଣ ହେଇଯାଇଥିଲେ, ସେ ତାଙ୍କର ଗୋଡ଼ ଟିକେ ଛେଇ ଦେଲେ ଯେ ସେ ମୁକ୍ତି ପାଇକି ଫେର ସୁନ୍ଦର ଗୋଟେ ନାରୀ ଭେଷ ହେଇଗଲେ।
ହଁ। ହଁ। ମୁକ୍ତି ପାଇଗଲେ। ଫେର ସେ ଅହଲ୍ୟା ରାଣୀ ଆସିଗଲେ।
ସେହି ଅହଲ୍ୟା ରାଣୀ ଫେର ଆସିଗଲେ।
ଆଚ୍ଛା।
ସେହି ରାମଚନ୍ଦ୍ର ଯଦି ମିଥିଲାପୁରକେ ଧନୁ ଭଗ୍ନ କରି ଯାଉଛନ୍, କି ମୋର ଡଙ୍ଗା ତ ବସିକରି ଏକା ଯିବେ।
ଯାଉଛନ୍। ଯିବେ।
ହେଲେ ହେ ସୁନ୍ଦର ପାଦକେ ମୁଁ ଟିକେ ଭଲ କରି ଟିକେ ପୁଛା ପୁଛି କରସି ଆଉ ଧୁଆ ଧୁଇ କରମି ଆର୍ ମୋର ଡଙ୍ଗାରେ ବସାମି।
ହଁ। ବସାମି ବୋଇଲେ, ବାସ୍।
ଆରୁ ସେହି କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ କାଣା କରିଛନ୍?
କାଣା କଲେ?
ତାଙ୍କର ଯେନ୍ ପାଗଲା ମାଗଲା ଗାମଛାକେ ଆନଲେ ଆର୍ ରାମଚନ୍ଦ୍ରଙ୍କର ପାଦକେ ଧୁଇଲେ ଧୁଇଲେ ସୁଖା ଗାମଛାରେ ଯେତେବେଳେ ପୁଛୁଛନ୍, ରାମଚନ୍ଦ୍ର ବିଚାର କଲେ, ଆରେ ଏଇଟା ଗୋଟେ ମୋର କେଡ଼େ କେଡ଼େ ଭକ୍ତଟେ।
ହଁ। ଧୁଇଲେ ଆର୍ ପୁଛା ପୁଛି କରୁଛନ୍। ହଁ। ହଇ।
ଦେଖ, ମୋର ଗୋଡ଼କେ ଧୁଇଲା, ଆରାମସେ ରେତି ରେତି ଧୁଇଲା ଯେ ଧୁଇଲା ଯେ ଧୁଇଲା ଯେ ନେଇନ, ଆର୍ ତାର ଯେନ୍ ପାକଟା ମାରିଥିଲା, ସେ ଗାମଛାକେ ଆନିକରି ଫେର ମୋର ଗୁଡ଼େ ଫେର ପୁଛୁଛେ ବୋଇଲେ।
ବେଶ, ବେଶ। ପୁଛୁଛି। ବେଶ, ବେଶ।
ଆର୍ ସେ ତାର ପୁଛଲା ଗାମଛାକେ ସେହି ରାମଚନ୍ଦ୍ର ଛଡ଼େଇ ଆନଲେ।
ହଁ। ହଁ।
ଆର୍ କାଣା କରିଛନ୍? ହେ ତାର ପୁଛିଲା ଗାମଛା ମୋର ହସ୍ତରେ ଧରିଣ।
ହଁ, ହଁ।
ହେ ତାର ପୁଛିଲା ଗାମଛା ମୋର ହସ୍ତରେ ଧରିଣ।
ହଁ, ହଁ।
ଚିରି ବେନି ଫାଳ କଲି ହସ୍ତେ।
ହଁ।
ହେ ଭକ୍ତ ଜନ ପ୍ରାଣ ହିତେ। ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ ହୋ। ଭକ୍ତ ଜନ ପ୍ରାଣ ହିତେ। ତାହେଲେ ସେହି କୈବର୍ତ୍ତଙ୍କର ପୁଛଲା ଗାମୁଛାକେ ରାମଚନ୍ଦ୍ର ଛଡ଼େଇ ଆନିକରି ସେଟାକେ ଦି ଫାଳ କରି ଯେତେବେଳେ ଚିରି ଦେଇଛନ୍।
ହଁ। ଆଚ୍ଛା। ଦି ଫାଳ କରି ଚିରି କରି ତାପରେ ଧୁନ ଲଗେଇଛନ୍ ଭଲ।
ଧୁନ ଫିନ୍ ଲଗାଲେ ବୋଲେ କେନ୍ତା ଜାନଲ?
କେନ୍ତା ତମେ କହୁଛ ଯେ ବୋଲଛେ।
ଖାଲି ଚିରବାଟା ମୁଇଁ କହିଲି।
ଚିରୁଛ।
ଧୁନ ଲଗାବାଟା ମୁଇଁ କହବା।
କପଡ଼ା କେନ୍ତା ଧରିବା ବୋଲଛେ।
ବେଲେ ସେ କପଡ଼ା କେନ୍ତା କରି ଚିରଲେ ଜାନିଛ? ସେହି କୈବର୍ତ୍ତଙ୍କର ଗାମୁଛାକେ ଗୁଟେ କୋଣରୁ ଚିରଲେ ଯେ ସେ କୋଣୁ ଇ କୋଣକେ ପୁରା ଦି ଫାଳ ହେଇକରି ଚିରି ହେଇଗଲା।
ହଁ। ଆଚ୍ଛା, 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 ଆଚ୍ଛା।
ଯେ ସେ ଚିରଲା ଗାମୁଛାକେ କାଣା କରିଛନ୍?
କେନ୍ତା କଲେ ବୁଝା ବୁଝି ହେଲେ?
ହେ ଫାଲେ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ଶୂନ୍ୟ ଫିଙ୍କିଲି। ଫାଲେ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ଶୂନ୍ୟ ଫିଙ୍କିଲି। ବଡ଼ ଦେଉଳରେ ପତିତ ପାବନ ବାନା ତାହାକୁ ମୁଁ କଲି। ଥିଲା ଗାମୁଛାକେ ଯେ ରାମଚନ୍ଦ୍ର ଦି ଫାଲ କରି ଚିରି ଦେଇଥିଲେ, ଫାଲେ କୈବର୍ତ୍ତଙ୍କର ମୁଣ୍ଡରେ ବାନ୍ଧି ଦେଇଛନ୍, ଆର୍ ଫାଲେ ଯେନ୍ଟା ଅଛି ଶୂନ୍ୟରେ ସେଟାକେ ଫିଙ୍କି ଦେଇଛନ୍।
ଥିଲେ। ଫିଙ୍କି ଦେଇଛନ୍।
ସେ ଶୂନ୍ୟରେ ଯେନ୍ ଫିଙ୍ଗଲାଟା, ହଁ, ହଁ। ସେଟା କିନ୍ଦୁରୁଥିଲା, କିନ୍ଦୁରୁଥିଲା ରେ ବାବୁରେ।
ଆଚ୍ଛା, ଆଚ୍ଛା।
ସତ୍ୟ ଗଲା, ତ୍ରେତୟା ତ ଗଲା, ଦ୍ୱାପର ବି ଗଲା।
ଗଲା।
ଏହି କଲି ଯୁଗରେ ସେହି ବଡ଼ ଦେଉଳରେ, ପୁରୀ ନୀଳାଞ୍ଚଳ ଧାମରେ, ସେହି ବଡ଼ ଦେଉଳରେ ନୀଳଚକ୍ର ବାନାରେ ଯେନ୍ ଫର ଫର କରି ଯେନ୍ ବାନା ଉଡୁଛେ, ସେଟା ହଉଛେ ପତିତ ପାବନ ବାନା।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ଉଡୁଛେ, ହଏ। ଓ, ସେନ୍ତା ହେଥିର୍ ଲାଗି ଏନ୍ତା ଅଛି ହୋ। ସେନ୍ତା ଏନ୍ତା କରି ଚିରିଛନ୍ ବଲ।
ଆରେ ବିପିନ କହଇ ରେ ସେ ଭକ୍ତ ଭାବଗ୍ରାହୀ, ବିପିନ କହଇ ରେ ଭକ୍ତ ଭାବଗ୍ରାହୀ, ଆଜି ପର୍ଯ୍ୟନ୍ତ ରହିଛି ସତେ। ହେ ଭକ୍ତ ଜନ ପ୍ରାଣ ହିତେ। ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ସଖା, କାଲି ତ ଯାହା ବି ହେଇଯାଇଛି, ପୁରାଣ ଶାସ୍ତ୍ର ବି କିଛି ଯାହା ବି ହେଇଯାଇଛି, ଏଇ ଟିକେ ଅଲଗା ଢାଞ୍ଚାରେ ନେମା ଟିକେ।
ଯାହା ବି ହେଇଯାଇଛି। ବେଶ, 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 ବେଶ।